ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ ପୁଣି ହାତୀ ଆତଙ୍କ। ଗାଁ ମୁହାଁ ହେଉଛନ୍ତି ହାତୀ। ଚାରିଟିକିଆ ହାତୀପଲ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜର କିଞ୍ଜିର୍ମା, ମହୁଲଜୋର ଓ ଘଣ୍ଟିବୁଡ଼ ଅଞ୍ଚଳରେ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି। ୟାର ଫାଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି, କିଭଳି ହାତୀପଲ ଘର ଭାଙ୍ଗିଛନ୍ତି, ଫସଲ ବି ନଷ୍ଟ କରିଛନ୍ତି। ଗତ ଏକ ମାସରୁ ଅଧିକ ସମୟ ଧରି ଏହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀ। ଦିନବେଳା ନିକଟସ୍ଥ ଜଙ୍ଗଲକୁ ଯିବା ସହ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି। ପୂର୍ବରୁ ମହୁଲାଚୋରେ 7ଟି ଘର ଭାଙ୍ଗିଥିବା ବେଳେ ଗତ ରାତି ପୁଣି 4ଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଛନ୍ତି। ଜଙ୍ଗଲ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।